ପିଲାମାନେ, ଆଜି ଆମେ ଜ୍ୟାମିତିର ଏକ ଇଣ୍ଟରେଷ୍ଟିଂ ଚାପ୍ଟର ପଢିବା। ବର୍ତ୍ତମାନ ତୁମେ ଗୋଟିଏ ଧଳା କାଗଜଟିଏ ନିଅ ଏବଂ ତାକୁ ମଝିରୁ ସମାନ ଭାଗରେ ଭାଙ୍ଗିଦିଅ। ତାପରେ କାଗଜଟିକୁ ଖୋଲିଦିଅ। ବର୍ତ୍ତମାନ ଦେଖ, କାଗଜର ମଝିରେ ଗୋଟିଏ ସିଧା ଗାର ପଡ଼ିଛି। ଏହି ଗାରଟି ଜ୍ୟାମିତିରେ ମଧ୍ୟ ରହିଛି। ଏହା ଏକ ରେଖାଖଣ୍ଡ ବା ଲାଇନ ସେଗମେଣ୍ଟର ଉଦାହରଣ। ଆଚ୍ଛା ପିଲାମାନେ, କହିଲ, ଏଇ ରେଖାଖଣ୍ଡ ବା ଲାଇନ ସେଗମେଣ୍ଟ କହିଲେ କଣ? ଜାଣିବା ଆଗରୁ ପ୍ରଥମେ ଆମେ ଆଉ ଏକ ଜିନିଷ ବିଷୟରେ ଜାଣିବା। ଚାଲ ଦେଖିବା। ଆଚ୍ଛା ପିଲାମାନେ, ଏଇଠି ଦେଖ, ଆମ ପାଖରେ ଗୋଟିଏ ଓଡ଼ିଶା ମାନଚିତ୍ର ରହିଛି। ଏହି ଓଡ଼ିଶା ମାନଚିତ୍ରରେ ସବୁ ସ୍ଥାନର ନାଁ ଲେଖା ଅଛି। ସବୁ ସ୍ଥାନକୁ ଲକ୍ଷ୍ୟ କର, ଯେମିତିକି ଭୁବନେଶ୍ୱର ପାଖରେ ଗୋଟିଏ ନାଲି ରଙ୍ଗର ଡଟ୍ ଅଛି, କଟକ ପାଖରେ ମଧ୍ୟ ଅଛି, ରାୟଗଡ଼ା ପାଖରେ ମଧ୍ୟ ଅଛି। ଆଚ୍ଛା, ଏଇ ଯୋଉ ନାଲି ରଙ୍ଗର ଡଟ୍ ତୁମେ ଦେଖୁଛ, ଏହାକୁ ଜ୍ୟାମିତିରେ ବିନ୍ଦୁ ବୋଲି କୁହନ୍ତି। ଆଚ୍ଛା ପିଲାମାନେ, ଏଇଠି ଦେଖ, ଗୋଟିଏ ଆମକୁ ଡଟ୍ ଦେଇଛି। ଏବେ କୁହ, ଏଇ ଡଟ୍ଟି ଆମର ଗୋଟିଏ ବିନ୍ଦୁ କି? ନା। କାହିଁକି? ବର୍ତ୍ତମାନ ଦେଖ, ଏଇ ଡଟ୍ଟି ଆମର କେତେ ବଡ। ଆମର ଯୋଉ ବୁଢା ଆଙ୍ଗୁଠି ରହିଛି, ସେହି ବୁଢା ଆଙ୍ଗୁଠିର ଡଟ୍ ପରି। ଏଇ ଡଟ୍ଟିର ଆକୃତି ବହୁତ ବଡ, ସେଥିପାଇଁ ଏହା ଏକ ବିନ୍ଦୁ ନୁହେଁ। ତେବେ ବିନ୍ଦୁ କହିଲେ କଣ? ନା, ବିନ୍ଦୁର ଆକାର ବହୁତ ଛୋଟ, ଏହାର କିଛି ଆକୃତି ନାହିଁ, ଏହାକୁ ଆମେ ମାପି ପାରିବା ନାହିଁ। ଯଦି ଆମେ ବିନ୍ଦୁ ଉପରେ ଠିଆ ହେବା, ତେବେ ଆମେ ଚାରି ପାଖରେ କୁଆଡକୁ ବି ଯାଇପାରିବା ନାହିଁ। ଆଚ୍ଛା ପିଲାମାନେ, ଏଇଠି ଦେଖ, କେତେ ଗୁଡ଼ିଏ ବିନ୍ଦୁ ରହିଛି। ଯଦି ମୁଁ ତୁମକୁ କହିବି ଏଇ ବିନ୍ଦୁଟିକୁ ଦେଖ, ତେବେ ତୁମେ କେଉଁ ବିନ୍ଦୁକୁ ଦେଖିବ? ତୁମେ କେମିତି ଜାଣିବ? ଏଇ ବିନ୍ଦୁ ମାନଙ୍କର ନାଁ ଦବା। ଯେମିତିକି ଏ ବିନ୍ଦୁଟିର ନାଁ ଦେଇଦେଲେ ଆମେ କଲମ, ଏ ବିନ୍ଦୁଟିର ନାଁ ଖଟ, ଏ ବିନ୍ଦୁର ନାଁ ଗଛ, ଏ ବିନ୍ଦୁର ନାଁ ଘର, ଏଇ ବିନ୍ଦୁଟିର ନାଁ ଚକ, ଏ ବିନ୍ଦୁଟିର ନାଁ ଛତା ଏବଂ ଏଇ ବିନ୍ଦୁଟିର ନାଁ ଜଳ। କିନ୍ତୁ ପିଲାମାନେ, ଏଇଠି ଦେଖ, ଆମେ ଏଇ ଯୋଉ ଜିନିଷର ନାଁକୁ ନେଇ ବିନ୍ଦୁ ଗୁଡ଼ିକର ନାଁ ଦେଲେ ନାଁ ଗୁଡ଼ିକ ଟିକିଏ ବଡ ହେଇଯାଉଛି। ବର୍ତ୍ତମାନ ଆମେ ଟିକେ ଆଉ ଛୋଟ କରିଦବା। କେବଳ ନାଁର ପ୍ରଥମ ଅକ୍ଷରକୁ ରଖି ଆଉ ସବୁ କାଟିଦବା। ତେବେ ଚାଲ, ଏବେ ଦେଖ, ଆମର ହେଇଗଲା କ ବିନ୍ଦୁ, ଖ ବିନ୍ଦୁ, ଗ ବିନ୍ଦୁ, ଘ ବିନ୍ଦୁ, ଚ ବିନ୍ଦୁ, ଛ ବିନ୍ଦୁ ଏବଂ ଜ ବିନ୍ଦୁ। ଏବେ ଯଦି ମୁଁ ତୁମକୁ କହିବି, ଆଚ୍ଛା ପିଲାମାନେ, କ ବିନ୍ଦୁକୁ ଦେଖ, ତେବେ ତୁମେ କ ବିନ୍ଦୁକୁ ଦେଖିବ। ଯଦି ମୁଁ କହିବି ଖ ବିନ୍ଦୁକୁ ଦେଖ, ତେବେ ତୁମେ ଖ ବିନ୍ଦୁକୁ ଦେଖିବ। ଠିକ ସେହିପରି ପିଲାମାନେ, ଏବେ ଖାଲି ତୁମେ କ ବିନ୍ଦୁ ଏବଂ ଖ ବିନ୍ଦୁକୁ ଦେଖ। ମନେକର ତୁମେ କ ବିନ୍ଦୁରେ ଠିଆ ହୋଇଛ, ଖ ବିନ୍ଦୁକୁ ଯିବ, ତେବେ କେମିତି ଯିବ? କରୁ ଖ ଯାକେ ଚାଲି ଚାଲି ଗୋଟିଏ ଗୋଟିଏ ପାଦ ଯାଇକି ଖ ବିନ୍ଦୁରେ ପହଞ୍ଚିବ। ଏମିତି ମଧ୍ୟ ଆମେ ସିଧା ନ ଯାଇକି ବୁଲିକି ମଧ୍ୟ ଯାଇକି ଖ ବିନ୍ଦୁରେ ପହଞ୍ଚି ପାରିବା। ଏମିତି କରୁ ଯାଇକି ଖ ବିନ୍ଦୁରେ ପହଞ୍ଚି ପାରିବା। କିନ୍ତୁ ଏଇଠି ଦେଖ, ତୁମେ ସବୁଠାରୁ କମ ଦୂରତାରେ ଏବଂ କମ ସମୟରେ କେଉଁ ପଟେ ଗଲେ କରୁ ଖ ବିନ୍ଦୁରେ ପହଞ୍ଚୁଛ? ନା, ଏଇଠି ଦେଖ, ତୁମେ ଯଦି ସିଧା କରୁ ଖ କୁ ଯିବ, ତେବେ ତୁମେ କମ ସମୟରେ ଏବଂ କମ ଦୂରତା ଦେଇ ଖ ବିନ୍ଦୁରେ ପହଞ୍ଚିବ। ଏଇଠି ଯୋଉ ତୁମେ ଦେଖୁଛ, କ ବିନ୍ଦୁରୁ ଖ ବିନ୍ଦୁକୁ ଚାଲିକି ଗଲ, ଆକୁ ଯଦି ଆମେ ଯୋଡ଼ି ଦବା, ତେବେ ଆମେ ଗୋଟିଏ ଗାର ପାଇବା। ଏହି ସିଧା ଗାରକୁ ଜ୍ୟାମିତିରେ ରେଖାଖଣ୍ଡ ବୋଲି କୁହନ୍ତି। ତେବେ ଏଇଠି ହେଇଗଲା କରୁ ଖ କୁ ଯାଇଛେ, ମାନେ କ ଖ ରେଖାଖଣ୍ଡ।